ମୋ ନାଁ ସଞ୍ଜୟ କୁମାର ସାମଲ, ଘର ତଳଜଣିଆ। ଆକ୍ଚୁଆଲି କିଛି ଦିନ ପୂର୍ବରୁ ମୁଁ ବିଜେପିରେ ଯୋଗ ଦେଇଛି। ମିଶ୍ରଣ ପର୍ବ ଗୋବିନ୍ଦପୁର ହେଇଥିଲା, ମୁଁ ସେଠିରେ ଯୋଗ ଦେଲି। ଆଗରୁ ସେ ମଣ୍ଟୁ ସହିତ ମୁଁ ଥିଲି, ମୋ ସାଙ୍ଗଟା ଥିଲା। ମୁଁ ତ 10 ବର୍ଷ ତା ସହିତ ସାଙ୍ଗ ହିସାବରେ ମୁଁ ଥିଲି। ଏବେ ତ ମୋ ମନ ଭଲ ଲାଗିଲା, ମୁଁ ଦଳ ଚେଞ୍ଜ କଲି କି ମୁଁ ଦଳ ମିଶିଲି। ସେବେଠାରୁ ଆକ୍ଚୁଆଲି ମୁଁ ବହୁତ ପ୍ରକାର ହ୍ୟାକଲିଂ ହେଉଥିଲି। ଆଉ ସିଏ ମଣ୍ଟୁ ତାର ପିଲା ଲଗେଇକି ତାର ହ୍ୟାକଲିଂ କରୁଥିଲା। ତାକୁ ବି ଇନଫର୍ମେସନ୍ କଲି, ମୁଁ ଦେଖ, ରିଲେସନ୍ ଜାଗା ରହୁଛି, ମୁଁ ଦଳ ଦଳ ବାଟ ରହୁଛି, ମୋର କିଛି ତା ଦେହରେ କାହିଁକି ମତଲବ କ'ଣ ଅଛି, ତୁ କାହିଁକି ତା ଦେହରେ ଇନଭଲ୍ଭ ହେଉଛୁ? ତାପରେ କଣ୍ଟିନ୍ୟୁଅସଲି ଗୋଟେ ମତଲବରେ ସେ ଯେଉଁ ଆଜି ଯେ ବାବୁଲି, ତାର ମୋର କିଛି ବି ମୋର 6 ମାସ କଥାବାର୍ତ୍ତା ବି ନାହିଁ। ସିଏ ଆଜି ସନ୍ଧ୍ୟାବେଳେ ଝଗଡ଼ା ଟିକେ ଛକରେ ବି କାହା ସହିତ ଗୋଟେ କରିଥିଲା। ତା କ'ଣ ଫପଡ଼ା ଫପଡ଼ି କ'ଣ ସେ ତେଲ ଭାଜି ଦୋକାନ ଥିଲା, ତାକୁ ଫପଡ଼ା ଫପଡ଼ି କରିଦେଇଥିଲା। ତାର ମୋର କିଛି ଲେନଦେନ। ମୁଁ ବୋଉକୁ ନେଇକି ଆଜି ଧୀରେ ଧୀରେ ବୋଉ ନେଇ ଆସିଲା, ବୋଉ ଆସିଲା, ମୁଁ ତାକୁ ନେଇକି ଘରକୁ ଯାଉଛି। ତାର ମୋତେ ଅଟକେଇ କହିଲା, "ଆରେ ମଣିଷ ହିସାବରେ ଆସିବୁ।" ମୁଁ ତୋତେ କିଛି କହିଛି ନା, ତୁ ଛାଡ଼ିକି ଆସିବୁ। ମୁଁ ଠିକ୍ ଅଛି। ମୁଁ ବୋଉକୁ ଛାଡ଼ିକି ତାର ମୁଁ ଆଇଲି। ଆଜି ତା ପୂର୍ବରୁ ମୁଁ ପଡ଼ା ପିଲାଙ୍କୁ, ମୋ ଭାଇ କହିଲି, ମୋ ଭାଇ ଏଇଭଳିଆ ମିଛ କଥା, ମୋତେ ତିନିଥର ହ୍ୟାକଲିଂ ଏମିତି କଲେଣି, ତମେ ଟିକେ ପଚାରେ ମୁଁ ତାଙ୍କର କ'ଣ ପଇସାଟେ ଖାଇଛି, କ'ଣ କରିଛି। ସେମାନେ ଆସିଲେ ପଚାରିବା ପାଇଁ। ସିଏ ତାପରେ ମୁଁ କହିଲି, ଆରେ ବାବୁଲି, ମୁଁ ତୋର କ'ଣ କରିଛି, ତୁ ମୋତେ କାହିଁ ଗେଣା ଗଣା ଦେଉଛୁ, କ'ଣ ହେଇଛି? ତାପରେ ଭାଇ ସେ ଆଟା କଲା ନା, ତୁ ମୋତେ ଗେଣା ଦେଇଛୁ। ମୁଁ ତୋତେ କେବେ ଗେଣା ଦେଇଥିଲି? ଯଦି ଗେଣା ଦେ, ପ୍ରମାଣ ଦେ। ନା, ଆକୁ ଗେଣା ଦେଇଛୁ, ଆଗରେ ଗେଣା ଦେ। ମୁଁ ତ ତାହେଲେ ପ୍ରମାଣ ନେଇଯା। ତାପରେ ଗାଳି ଗୁଲଜ କଲା। ତାପରେ ମୋତେ ହାତ ଉଠେଇଲା। ହାତ ଉଠେଇଲା, ଅବଶ୍ୟ ମୁଁ ତାକୁ ବି ଧକ୍କା ଗୋଟେ ମାରିଲି। ତାପରେ ତା ଭାଇ, ତା ମା ସବୁ ଚାଲି ଆଇଲେ, ବାଡ଼ି ଫାଡ଼ି ସେ ଚାଲି ଆଇଲେ। ମୁଁ ଜୀବନ ବଞ୍ଚେଇକି ତାର ପଳେଇଗଲି। ମୁଁ ବଞ୍ଚେଇ ନିଜେ ମୁଁ ତ ସେଇ ବାଟ ଦେଇ ଘରକୁ ଫେରିବି। ତ ମୁଁ ତାର ଫେରିକି ଆସିଲା ବେଳେ ଫେର ତାର ଛକରେ ଅଟକେଇକି ତା ମା, ତା ଭାଇ, ତା ମା, ଯେଉଁ ସିଏ ଦୁଇ ଭାଇ ଆଉ ତା ମା ମିଶିକି ପିଟିକିରି ପିଟିଲେ। ମୋ ପୁତୁରାଟା ମୋ ପାଖରେ ଥିଲା, ସିଏ ତାକୁ ମୋତେ କହୁଛୁ, ତା ମୁଣ୍ଡ ଫାଟିଲା, ଟେକା ଫେକା ପଡ଼ିଲେ। ମୋ ଭାଇ ବି ଅଛନ୍ତି, ତା ହାତରେ ବି ବାଡ଼ିଛି।
କ'ଣ କିଏ କିଏ ଇଞ୍ଜୁରି ହେଇଛନ୍ତି?
ମାନେ ମୋ ପୁତୁରା, ମୁଁ ଆଉ ମୋ ଭାଇ।
ପୁତୁରା କିଏ?
ଅମିତ ସାମଲ ଆଉ ଅଜୟ ସାମଲ। ଏସବୁ ଜିନିଷ ତିଆରି ସବୁ ଜିନିଷ ଆକ୍ଚୁଆଲି ମଣ୍ଟୁ ସେଗୁଡ଼ା ଭିତରେ ଭିତରେ ରହି କରୁଛି। ତାକୁ ବି ସେଗୁଡ଼ା ସାଙ୍ଗ ସହିତ ପଚାରିଲି ଆଜି ସରପଞ୍ଚ ମୋତେ ହ୍ୟାକଲିଂ କଲା। ମୁଁ ତା ପୂର୍ବରୁ ବି ଫୋନ୍ କରି ପଚାରିଲି, କିନ୍ତୁ ଫୋନ୍ ଉଠେଇଲାନି। ତାର ମାଡ଼ ଖାଇସାରିଲା ପରେ ବି ତାକୁ ଫୋନ୍ କରୁଛି, ସେ ଏପର୍ଯ୍ୟନ୍ତ ଉଠଉନି ଫୋନ୍। କିନ୍ତୁ ତାର ପ୍ରୋବ୍ଲେମ୍ ହେଉଛି ଏଇଆ କି ଯେ ପର୍ଯ୍ୟନ୍ତ ତା ପାଖରେ ଥିଲି ସେ ପର୍ଯ୍ୟନ୍ତ ଠିକ୍ ଥିଲା। ଯେବେ ମୁଁ ଦଳ ଚେଞ୍ଜ କରିଦେଲି, ତା ହିସାବରେ ତା ନିଜ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସିଲା, ଭାଇ ସେ ତାର ଉପରେ ଦୁନିଆ ନାଟକ ଚାଲିଛି। କାହିଁକିନା କରପସନ୍ କରି ଦୁନିଆ ଖାଇଛି। ତେଣୁ ମୁଁ ବର୍ତ୍ତମାନ କରପସନ୍ କରି ଏକ୍ସପୋଜ କଲା ବେଳକୁ ତାର ପ୍ରୋବ୍ଲେମ୍ ହେଉଛି। ସେଇଥିପାଇଁ ଲୋକଙ୍କୁ ଭିଡ଼େଇକି ହ୍ୟାକଲିଂ କରିକି କେସ୍ ବାସ୍ ମାନେ ମୁଞ୍ଜିଲେଇକି ସେ ନିଜେ ଭାଇ ମଗରମାଛ ଭଳିଆ ସେ ମାନେ କଙ୍କଡ଼ା ଭଳିଆ ତାର ଖାଇ ଚାଲିଛି। ମୁଣ୍ଡରେ ଅଛି ଜୁଆଣା ପଞ୍ଚାୟତ।
କ'ଣ ହେଇଛି ଆଜ୍ଞା? ଆପଣଙ୍କ ନାଁ କଣ?
ରଙ୍ଗଲତା ମଲ୍ଲିକ।
କ'ଣ ହେଲା? ଆପଣଙ୍କ ପୁଅ ପାଇଁ ବାଡ଼େଇଛନ୍ତି?
ନା ସାର୍, ବାଡ଼େଇ ନାହାନ୍ତି। ସେ କଣ ହଠାତ ପଶି ଆସିକି ମତେ କହିଲା, ତୋ ପୁଅ କୁଆଡ଼େ ଗଲା, ହାଣିଦେ, ମୁଁ ମାରିଦେ। ମୁଁ କୋଉ କାରଣ ଝଗଡ଼ା ହେଇଥିଲା ମୁଁ ଜାଣିନି। ନାଳୁଆ ସଞ୍ଜୟ ସାମୁଲୁ, ବାବୁ ସାମୁଲୁ ପଶି ଆସି ଘରେ ଇଟା ବେଲୁ କବାଡ଼ିକି ଛୁଆକୁ ବାଡ଼େଇଛନ୍ତି। ସେ ମେଡିକାଲ ଯାଇକି ଆଜି ମେଡିକାଲରେ ଭର୍ତ୍ତି ହେଇଛନ୍ତି।
ପୁଅ, ଆପଣଙ୍କ ବୋହୂ, ଆପଣ ସମସ୍ତେ ମିଶିକି ତାକୁ ବାଡ଼େଇଛନ୍ତି?
କାହାକୁ ସାର୍?
ସଞ୍ଜୟ ଯାହାଙ୍କ ନାଁ?
ନା ସାର୍, ବୋଉ ଦି ଜଣ ସେପଟରେ ଥିଲେ, ଏପଟରେ ମତେ ବାଡ଼େଇକି ପୁଅ ହାଟରୁ ଆସିକି ବ୍ୟାଗ ପତ୍ର ଥୋଇ ଦେଇ ପଶି ଆସିକି ବାଡ଼େଇଲେ। ମୁଁ କହିଲି ବୋଲି ମତେ ଏଇ ଆଣ୍ଠୁରେ ଠିଆ ହେଇପାରୁନି।
ସାମଲ, ଅମିତ ସାମଲ, ଅଜୟ ସାମଲ।
ସାର୍, ଏପାରେ ମୁଁ ଆଉ ନେଇପାଇନି। ମୋ ପୁଅ ସିଆଡ଼କୁ ଗଲେ ଯାଜପୁର। ସାର୍।
ଘଟଣା ଟିକେ କହିଲେ।
ସାର୍ ତ ହଠାତ୍ ସେ ପଶି ଆସିଲେ। ନାଳୁଆ ସାମୁଲ, ସଞ୍ଜୟ ସାମୁଲ, ବାବୁ ସାମୁଲ ଭାଇ ଧରି ଘରେ ପଶିକି। ମୁଁ କହିଲି, ଏମିତି କଣ ହେଇଛି କଣ? ନା, ତୋ ପୁଅ ଆମକୁ ଗାଳି ଦେଇଥିଲା କାହିଁ? ମୁଁ କହିଲି, କୋଉ ଦିନ ମାଡ଼ଗୋଳ ହେଇଥିଲା ଗାଳି ଦେଇଥିଲା? ମୋ ପୁଅ ତ ବାହାରେ ରହନ୍ତି, ମୋ ପୁଅ ତ ଏବେ ଆଇଛି 8 ଦିନ ହେଲା। ମୋ ପୁଅ ତମର କଣ ଶତ୍ରୁ? ଆଁ? ଆମେ ତ ବିଜେପି, ଆମ ସାଙ୍ଗରେ ଶତ୍ରୁତା ତମର କଣ? ଆଁ?
ଆପଣ ଯୋଉ କହୁଛନ୍ତି ନାୟକ ଓରଫ ମଣ୍ଟୁ, ସରପଞ୍ଚ, ଆପଣ ଉସ୍କେଇକି ଆଜି ଗୋଟେ ଗଣ୍ଡଗୋଳ କରିଛନ୍ତି, ତା ଦ୍ୱାରା ତିନି ଜଣ ସିଭିୟର ଇଞ୍ଜୁରି ହେଇଛନ୍ତି। ଯେ ସେମାନଙ୍କର ଅଭିଯୋଗ ଯେ ସେ ଯେତେବେଳେ ବିଜେପି କି ଗଲେ, ଆପଣ ତାପରେ ପ୍ରତିକ୍ରିୟା ପ୍ରକାଶ କରି ଏଭଳି ଗଣ୍ଡଗୋଳ କରି ତାଙ୍କୁ ବର୍ତ୍ତମାନ ଖଣ୍ଡିଆ ଖାବରା କରିଛନ୍ତି। ସେମାନେ ବେହୋସ ଅବସ୍ଥାରେ ମେଡିକାଲ ଯାଇ ବର୍ତ୍ତମାନ ଥାନାରେ ଆଶ୍ରୟ ନେଉଛନ୍ତି।
ମୁଁ ତ 4ଟା ଖଣ୍ଡ ବେଳୁ ମୋ ଗୋଡ଼ରେ ତେଲ ଢାଳିଛି ଆଜ୍ଞା। ମୁଁ ଘରେ 4ଟାରୁ ବେଡ୍ ରେଷ୍ଟ। ଡକ୍ଟର ଆସି ଟ୍ରିଟମେଣ୍ଟ କରି ମୋ ଗୋଡ଼ରେ ରେଷ୍ଟ, ମୁଁ ଘରେ ଶୋଇଛି ଏସି ଲଗେଇ। ଆଉ ଗଣ୍ଡଗୋଳ ମୁଁ ଶୁଣିଲି 6:30 ଖଣ୍ଡ ବେଳେ। ଝଗଡ଼ା ଏଠି କ'ଣ ଉଭୟ କ'ଣ ଥିଲେ, ସେ ମଦ ଫଦ ପିଇକି ପାଟିଗୋଳ ଲାଗିଛନ୍ତି। ମୁଁ ବୁଝିଲା ବେଳକୁ ଯେଉଁ ପରିବାର ପ୍ରତି ଝଗଡ଼ା ହେଇଛି, ସିଏ ବିଜେପି କି ସିଏ ବିଜେପି, ଇଏ ବି ନୂଆ ଯାଇ କ'ଣ ମିଶିଛନ୍ତି। ଆଉ ଏଥିରେ ଝଗଡ଼ା କ'ଣ ସବୁ, ମୁଁ ତ ଘରେ ଶୋଇଛି, ଏଥିରେ ଝଗଡ଼ା କ'ଣ ହେଇଛି କି ନାହିଁ ମୁଁ ନିଜେ ଜାଣିନି।
ତ ଆପଣଙ୍କ ଯୋଉ ଅଭିଯୋଗ?
ଅଭିଯୋଗ ତ ବହୁତ କିଛି ଆସେ। ଅଭିଯୋଗ ଆପଣମାନେ ନିଜେ ଦେଖନ୍ତୁ, ମିଡ଼ିଆ ଭାଇମାନେ, ଆପଣ ପଚାରନ୍ତୁ ଲୋକଙ୍କୁ କ'ଣ ଘଟଣା, ନିଜେ ଆପଣ ବୁଝନ୍ତୁ। ମୁଁ ତ ଘରେ ଅଛି, ମୁଁ ଆଉ ଅଭିଯୋଗ ବିଷୟରେ ଜାଣି ତ ନାହିଁ, ଆଉ କହିବି କ'ଣ?
ନା, ତାଙ୍କର ଅଭିଯୋଗ, ସଞ୍ଜୟ ସାମନ୍ତଙ୍କର ଅଭିଯୋଗ ଯେ ଯେତେବେଳେ ପଞ୍ଚାୟତର ମହାଦୁର୍ନୀତି ଗୁଡ଼ାକୁ ସେ ପର୍ଦ୍ଦାଫାଶ କରୁଛନ୍ତି, ଆପଣ ହଇରାଣ ହେଉଛନ୍ତି।
ଆପଣ ସଞ୍ଜୟ ମହା ଦୁର୍ନୀତି ଖାଲି କହିଲେ କ'ଣ ହବ? ମୁଁ ମୁହଁରେ କହିଦେଲେ ହୁଏନି। ଲୋକଙ୍କ କତିକି ଯେଉଁ ମହା ଦୁର୍ନୀତି କହୁଛନ୍ତି, ସେ କାଗଜ କରିକି କାଗଜ ନେଇକି ଆସନ୍ତୁ। ଆମେ ଆଗରୁ ବି ଆପଣଙ୍କୁ ବହୁତ ପ୍ରତିକ୍ରିୟା ଦେଇଛୁ। ଏଠି ବି ବହୁତ ଲୋକାୟତ ଇନକ୍ୱାରି କରାହେଇଛି। ଲୋକ ବହୁତ ଆଗରୁ କମ୍ପ୍ଲେନ୍ କରିଥିଲେ। ଲୋକାୟତ ତ ଇନକ୍ୱାରି ବେଳେ ତ ଦୁର୍ନୀତି କ'ଣ, ଓଲଟି ଆମେ ପଇସା ଏକ୍ସେସ୍ କାମ କରୁଛୁ ପାଇ। ଆଉ ସେ ବାବୁ ପାଇଁ ଇଏ ବାବୁ ଯାଇ ଯେଉଁ ମିଶିଛନ୍ତି ବିଜେପିରେ, କିଏ କେଉଁ ଦଳରେ ମିଶିବ କାହାକୁ କିଏ ମନା ନାହିଁ। ଆଉ ଦଳରେ ମିଶିକି ତମେ ଝଗଡ଼ା କରୁଛ କି କିଏ ଝଗଡ଼ା କରିଛି, କେଉଁଠି କ'ଣ ଇସ୍ୟୁ ହେଉଛି, ସରପଞ୍ଚ କଲା। ଆଉ ମୁଁ ତ ଘରେ ବେଡ଼୍ରେ, ସେ ସରପଞ୍ଚ କ'ଣ କଲା? ତମେ କହିଲା ଯାଇ କେଉଁଠି ମାଡ଼ଗୋଳ କର, ଝଗଡ଼ା କର। ଆଉ ବାକି ଯଦି କେଉଁଠି ଦଳୀୟ କଥା ଆସୁଛି, ଆମେ ବିଜେଡ଼ି ଲୋକ, ସରପଞ୍ଚ ସମସ୍ତଙ୍କର। ଦଳ ଯେଉଁ ଝଗଡ଼ା ହେଇଛି, ଆପଣ ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟା ନେଲେ, ଯେଉଁ ଲୋକ ମାଡ଼ ମାରିଛନ୍ତି ତାଙ୍କଠୁ ତାଙ୍କ ମତାମତ ନିଅନ୍ତୁ, ବୁଝନ୍ତୁ, ଯେଉଁଟା ସତ ଦେଖନ୍ତୁ, ଆପଣ ଟିଭିରେ ବଜାନ୍ତୁ। ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା, କହିବି କ'ଣ ଆଉ? ଆପଣ ବୁଝନ୍ତୁ, ତାଙ୍କଠୁ ନେଲେ, ମୋ ବାଇକ୍ ନେଇଛନ୍ତି, ଆପଣ ଯିଏ ମାଡ଼ ମାରିଛନ୍ତି କି ଖାଇଛନ୍ତି ତାଙ୍କ ପ୍ରତିକ୍ରିୟା ନେଇକି ଆପଣ ନିଜେ ସତାସତ ବାହାର କରନ୍ତୁ, ଏଥିରେ ଅସୁବିଧା କ'ଣ ହେଉଛି?
ଅରୁଣ ଧଳ।
କ'ଣ ହେଇଥିଲା?
ଆରେ ସେ ଆମକୁ ଡାକିଲା ଗୋଟେ ମଣ୍ଟୁ କଥା କିଏ ବାବୁ ଆଉ ମଣ୍ଟୁକୁ ଆମେ ପଚାରିବା, ସେ ଆମ ପଡ଼ାକୁ ନେଇ ଗାଳି ଦଉଛନ୍ତି। ଆମେ ଗଲୁ, ଆସିଲା ବେଳକୁ ସେ ଆଗେ ପଳେଇ ଆସିଥିଲା। କିଏ? ସଞ୍ଜୟ ସାହୁ ଆସିକି ଏଠି ବାବୁଲେ ତାର ଯୁକ୍ତିତର୍କ ଲାଗିଲା। ମୁଁ ଖାଲି ବାବୁଲି କହିଲି ଯୁକ୍ତିତର୍କ ଲାଗିଲା, ଆଉ ତୁ ଯୋଉଥିପାଇଁ ଆଇଛୁ ମୋ ସଞ୍ଜୟକୁ ବାବୁଲିକି ଅଟକେଇଲି। ସଞ୍ଜୟ କହିଲି ଯୁକ୍ତିତର୍କ ଲାଗିଲା, ଯୋଉଥିପାଇଁ ଆଇଛୁ ସେଇ କାମ ଯା। ତାଙ୍କର ଯୁକ୍ତିତର୍କ ଲାଗିଲା, ସଞ୍ଜୟ କଣ ତାକୁ ଧକ୍କାଟେ ପକେଇଦେଲା, ଲାତ ମାରିଦେଲା, ସେ ତାକୁ ଧକ୍କା ପକେଇଲା। ଏତିକି ପରେ ସେ ସଞ୍ଜୟ ପଳେଇଲା, ଘରକୁ ପଳେଇଲା। କୁଟା ପତ୍ର ପଡ଼ା ଆମେ ଦେଖିନୁ।
ମାରିଲା କିଏ?
ସେ ତାଙ୍କ ଯୁକ୍ତିତର୍କ ଭିତରେ ଆଗ ପଛ କିଏ ମାରିଛି ଆମେ ଜାଣିନୁ, କିନ୍ତୁ ତାଙ୍କ ଯୁକ୍ତିତର୍କ ଭିତରେ ଧକ୍କା ଫକା ମରାମରି ହେଲା। ଆଜ୍ଞା।
କିଏ ଗୋଇଠା ପକେଇଲା?
ସଞ୍ଜୟ ଗୋଇଠା ପକେଇଲା।